ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଲକ୍ଷ୍ମୀଧର ଭାଇ। ଲକ୍ଷ୍ମୀଧର ଭାଇ ଏହି ଘଟଣାକୁ ମୋତେ କହିଲା ବେଳେ ବହୁତ ଜୋରେ କାନ୍ଦି ପକାଇଥିଲେ। କାନ୍ଦିବେନି ବା କାହିଁକି? ତାଙ୍କ ସାଥିରେ ଏମିତି କିଛି ଦୁଃଖଦାୟକ ଘଟଣା ଘଟିଛି, ଯାହାକୁ ଶୁଣି ମୋ ଆଖିରୁ ଲୁହ ଛଳ ଛଳ ହୋଇଗଲା। ତାହେଲେ ଭାବନ୍ତୁ, ଏହି ଘଟଣା ଲକ୍ଷ୍ମୀଧର ଭାଇଙ୍କ ସହ ଘଟିଛି, ତାଙ୍କ ଅବସ୍ଥା କିପରି ହେଉଥିବ? ମୋତେ ଯାହା ଲାଗୁଛି, ଏହି ଘଟଣାକୁ ଆପଣ ମଧ୍ୟ ଶୁଣିଲେ ବହୁତ ଦୁଃଖ କରିବେ। ତ ଚାଲନ୍ତୁ ଘଟଣା ବିଷୟରେ ଜାଣିବା। ଲକ୍ଷ୍ମୀଧର ଭାଇ କହିଥାନ୍ତି ଯେ ସେ ଘଟଣା ଆଜକୁ 10 ବର୍ଷ ପୁରିଗଲାଣି। ବର୍ତ୍ତମାନ ମୁଁ ରେଲୱେରେ ଜବ୍ କରି ମାସକୁ 50,000 ଟଙ୍କା ଇନକମ୍ କରୁଛି। ଆଜି ଯଦି ମୁଁ ଏତେ ଟଙ୍କା ରୋଜଗାର କରୁଛି ଓ ଖୁସିରେ ଚଳୁଛି, ତାହେଲେ ତା ପଛରେ ମୋ ପ୍ରେମିକାର ବହୁତ ହାତ ଅଛି। କଥାରେ ଅଛି, ଗୋଟିଏ ନାରୀ ମଣିଷ ଜୀବନକୁ ଗଢ଼ିପାରେ ଓ ଭାଙ୍ଗିପାରେ। ଠିକ୍ ସେପରି ମୋ ପ୍ରେମିକା ମୋତେ ଗୋଟିଏ ନୂତନ ଜୀବନ ଦେଇଛି। ସ୍ୱପ୍ନା ହେଉଛି ମୋ ସ୍ୱପ୍ନର ନାୟିକା, ମାନେ ମୋ ପ୍ରେମିକା। ସ୍ୱପ୍ନାକୁ ମୁଁ +2 ଫାର୍ଷ୍ଟ ଇୟରରେ ଦେଖିଥିଲି। ସେତେବେଳେ ମୁଁ ବହୁତ ବଦମାସ ଥିଲି, ବା ଆପଣମାନଙ୍କ ଭାଷାରେ କହିଲେ ବହୁତ ଖରାପ ପିଲା ଥିଲି। କେତେବେଳେ କାହାକୁ ମାରୁଥିଲି ତ କେତେବେଳେ ଝିଅଙ୍କୁ କମେଣ୍ଟ କରୁଥିଲି। ଏହି କମେଣ୍ଟ ମାରୁଥିବା ବେଳେ ମୋର ଦେଖା ହୋଇଥିଲା ସ୍ୱପ୍ନା ସହ। ରୂପ ଥିଲା ଅତ୍ୟନ୍ତ ସୁନ୍ଦର ଓ ସ୍ୱର୍ଣ୍ଣ ଚାଉଳ ପରି ଗୋରା ଗୋରା ଦେହ। ସ୍ୱପ୍ନାକୁ ଦେଖିବା ମାତ୍ରେ ମୋ ଦେହରେ ଗୋଟିଏ ଅଜୀବ ପ୍ରକାର ଫିଲିଙ୍ଗସ୍ ହେଲା। ପ୍ରଥମ ଦେଖାରେ ମୋତେ ସ୍ୱପ୍ନା ଏତେ ଭଲ ଲାଗିଲା ଯେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ସ୍ୱପ୍ନାକୁ ମନେ ମନେ ଭଲ ପାଇଗଲି ସତ, ହେଲେ ସେ ବି ମୋତେ ଭଲ ପାଇବା ଦରକାର। ତେଣୁ ମୁଁ ପ୍ରତ୍ୟେକ ଦିନ ସ୍ୱପ୍ନାର ପିଛା କଲି ଓ ଲୁଚି ଲୁଚି ତାକୁ ଦେଖିଲି। ହେଲେ କିଛି ବି ଲାଭ ହେଲାନି। ସ୍ୱପ୍ନା ଭଲ ପାଇବା ତ ଦୂରରେ କଥା, ବୁଲିକି ଟିକେ ଚାହିଁଲାନି। ସ୍ୱପ୍ନାର ଏପରି ବ୍ୟବହାର ମୋତେ ଜମା ବି ଭଲ ଲାଗିଲା ନାହିଁ। ତେଣୁ ମୁଁ ମୋର ସାଙ୍ଗକୁ ପଚାରିଲି, ଆରେ ସାଙ୍ଗ, ଏ ଝିଅଗୁଡ଼ା କେମିତି ପଟନ୍ତି? ଏ ପ୍ରଶ୍ନରେ ମୋ ସାଙ୍ଗ ଉତ୍ତର ଦେଲା, ଆରେ ଝିଅ ପଟିବା ପାଇଁ ହ୍ୟାଣ୍ଡସମ୍ ଓ ଗୋରା ହେବାକୁ ପଡ଼ିବ, ଆଉ ତା ସହ ଗୋଟେ ଭଲ ପିଲା ହେବାକୁ ପଡ଼ିବ। ସାଙ୍ଗର ଏ କଥାଟା ମୋତେ ଟିକେ ହଟ୍ କଲା, କାରଣ ମୋ ରଙ୍ଗ ଥିଲା କଳା, ତା ସାଙ୍ଗକୁ ମୁଁ ଭଲ ପିଲା ନଥିଲି। ତେଣୁ ମୁଁ ମନେ ମନେ ଭାବିଲି, ମୋ ରଙ୍ଗକୁ ତ ପରିବର୍ତ୍ତନ କରିହେବନି, ହେଲେ ମୋ ଚରିତ୍ରକୁ ନିଶ୍ଚିତ ପରିବର୍ତ୍ତନ କରିପାରିବି। ଏପରି ଭାବେ ମୁଁ ଧୀରେ ଧୀରେ ଖରାପ କାମରୁ ଦୂରେଇ ଗଲି ଓ ପ୍ରତ୍ୟେକ ଦିନ କଲେଜରେ କ୍ଲାସ୍ କରିବାରେ ଲାଗିଲି। ମୋ ଭିତରେ ଏପରି ପରିବର୍ତ୍ତନ ଦେଖି ସ୍ୱପ୍ନା ମୋ ସହ ଧୀରେ ଧୀରେ କଥା ହେବାକୁ ଲାଗିଲା। ସ୍ୱପ୍ନାକୁ ଆହୁରି ଖୁସି କରିବା ପାଇଁ ମୁଁ ପ୍ରତ୍ୟେକ ଦିନ କ୍ଲାସ୍ରେ ଭଲ ଆନ୍ସର୍ ଦେଲି। ଏପରି ଭାବେ ଦୁଇ ଜଣ ବହୁତ କ୍ଲୋଜ୍ ହେଲୁ ଓ ଧୀରେ ଧୀରେ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିଲା। ଆମେ ଭଲ ପାଇବା ଭିତରେ ସ୍ୱପ୍ନା ମୋତେ ସବୁବେଳେ କୁହେ କି ଯଦି ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ତାହେଲେ ମୁଁ ବହୁତ ଖୁସି ହେବା ସହ ଆମ ଘରେ ବାହାଘର ପାଇଁ ଶୀଘ୍ର ରାଜି ହେବେ। ସ୍ୱପ୍ନା ଥିଲା ମୋ ଶରୀରର ଗୋଟେ ଅଙ୍ଗ। ତାକୁ ପାଇବା ପାଇଁ ବହୁତ ପଢ଼ିଲି, ଯେମିତିକି +3 ସରିବା ପରେ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଆମ ଦୁଇ ଜଣଙ୍କ ଲଭ୍ ବହୁତ ଭଲରେ ଚାଲିଥିଲା। ହେଲେ ଏମିତି ବି ଗୋଟେ ଦିନ ମୋ ଜୀବନରେ ଆସିଲା, ଯାହାକି ମୋତେ ସମ୍ପୂର୍ଣ୍ଣ ହଲାଇ ଦେଲା। ଦିନେ ସ୍ୱପ୍ନା କୌଣସି ଏକ କାମରେ ମାର୍କେଟକୁ ଯାଉଥିବା ବେଳେ ହଠାତ୍ ତାର ଆକ୍ସିଡେଣ୍ଟ ହେଲା, ଯାହାଫଳରେ ସ୍ୱପ୍ନାର ମୃତ୍ୟୁ ଘଟିଲା। ସ୍ୱପ୍ନାର ମୃତ୍ୟୁ ଘଟିବା ପରେ ମୁଁ ପୁରା ଡିପ୍ରେସନକୁ ପଳାଇଲି। କିନ୍ତୁ ମନରେ ଗୋଟିଏ ନିଷ୍ପତ୍ତି ନେଲି ଯେ ଯେମିତି ହେଉ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଏପରି ଭାବନା ରଖି ଓ ସ୍ୱପ୍ନାର ସ୍ୱପ୍ନ ପୂରଣ କରିବା ନିମନ୍ତେ ବହୁତ ଚେଷ୍ଟା କଲି ଜବ୍ ପାଇଁ। ଯାହା ହେଉ, ଭଗବାନଙ୍କ ଦୟାରୁ ମୋର +3 ସରିବାର ଗୋଟେ ବର୍ଷ ପରେ ମୁଁ ରେଲୱେର ଜବ୍ ପାଇଗଲି। ରେଲୱେର ଜବ୍ ମିଳିବା ପରେ ପ୍ରଥମେ ଗୋଟେ ମାସ ମୋର ଦିନ ଡ୍ୟୁଟି ପଡ଼ିଲା ଓ ତାପରେ ରାତି ଡ୍ୟୁଟି ପଡ଼ିଲା।
ଆଜି ଯେତିକି ମୋର ମନେ ଅଛି, ସେଦିନ ଭୁବନେଶ୍ୱରରୁ ଟ୍ରେନରେ ଫେରୁଥାଏ। ଫେରିଲା ବେଳେ ପ୍ରତ୍ୟେକ ଷ୍ଟେସନରେ କିଛି କିଛି ଲୋକ ଓହ୍ଲାଇ ଯାଉଥିଲେ। ଏପରି ଓହ୍ଲାଇ ମୁଁ ଯେଉଁ ବଗିରେ ଥିଲି, ସେ ବଗି ପୁରା ଫାଙ୍କା ହୋଇଯାଇଥିଲା। ସେ ବଗିରେ କେବଳ ମୋ ଛଡ଼ା ଆଉ କେହି ବି ନଥିଲେ। ତେଣୁ ମୁଁ ଡୋର୍ ପାଖରେ ଛିଡ଼ା ହୋଇ ସ୍ୱପ୍ନା କଥା ଭାବୁଥାଏ। ସ୍ୱପ୍ନା କଥା ଭାବୁଥିବା ବେଳେ ମୋତେ ଏମିତି ଲାଗିଲା ଯେମିତି ମୋ ପଛରେ କିଏ ଗୋଟେ ଛିଡ଼ା ହୋଇଛି। ତେଣୁ ମୁଁ ପଛକୁ ଅନାଇ ଦେଲି ଓ ଦେଖିଲି ଗୋଟିଏ ଡାହାଣୀ ମୋତେ ଅନାଇ ଦାନ୍ତ କଟମଟ କରୁଥାଏ। ମୁଁ ବାସ୍ ଏତିକି ଦେଖିଛି, ତାପରେ ସେ ଡାହାଣୀ ମୋତେ ଗୋଟିଏ ଜୋରରେ ଧକ୍କା ମାରିଲା, ଯାହାଦ୍ୱାରା ମୋର ବାଲାନ୍ସ ଆଉ ରହିଲା ନାହିଁ ଓ ମୁଁ ତଳେ ପଡ଼ିବାକୁ ଯାଉଥିବା ବେଳେ ହଠାତ୍ ମୋ ହାତକୁ କିଏ ଗୋଟିଏ ଟାଣି ଟ୍ରେନ୍ ଉପରକୁ ଉଠାଇ ଆଣିଲା। କିଏ ଉଠାଇଲା ଭାବି ଯେତେବେଳେ ମୁଁ ଏଣେ ତେଣେ ଲକ୍ଷ୍ୟ କଲି, ମୁଁ ଦେଖିଲି ସ୍ୱପ୍ନା ମୋ ପାଖରେ ଛିଡ଼ା ହୋଇଥାଏ ଓ ସ୍ୱପ୍ନାକୁ ଦେଖିବା ମାତ୍ରେ ସେ ଡାହାଣୀ କୁଆଡ଼େ ଅଦୃଶ୍ୟ ହୋଇଗଲା। ଏପରି ସମୟରେ ସ୍ୱପ୍ନାକୁ ଦେଖି ମୋ ଆଖିରୁ ଲୁହ ଧାର ଧାର କରି ବୋହିଗଲା।